ପରିଚୟ?
ମୋ ନାଁ ମୀନାକ୍ଷୀ ମହାପାତ୍ର। ମୁଁ ପୋଲିସ ସବ୍ ଇନ୍ସପେକ୍ଟର ତପସ୍ୱିନୀ ମହାପାତ୍ରଙ୍କର ଭଉଣୀ।
କାହିଁକି ଆସିଛନ୍ତି ଥାନାକୁ? କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଏଇଠି ଅଭିଯୋଗ ହେଲା ଯେ ସେ ଲିପିକା ରାଉତ ବାରମ୍ବାର ଧମକ ଚମକ ମିଥ୍ୟା ଅଭିଯୋଗରେ ମୋର ଭଉଣୀ ତାକୁ ଫସେଇ ଦିଆଯାଇଛି ହେଲା। ଆଉ ତାକୁ ବି କୋର୍ଟ ଚାଲାଣ କରିଥିଲେ। ତାକୁ ଯେତେବେଳେ ଜାମିନ ମିଳିଲା, ମୁଁ ତା ରୁମ୍ରେ ଥିଲି। ସେଠୁ ପରଦିନ 4 ତାରିଖ ଦିନ ମୁଁ ଯେତେବେଳେ ବସ୍ ଷ୍ଟାଣ୍ଡ ଯାଇଛି ଗାଡ଼ି ଚଢ଼ିକି ଯିବା ପାଇଁ, ସିଏ ସେଠୁ ମୋତେ କେତେଟା ମୋ ମୋବାଇଲ ଟ୍ୟାଗ୍ କରି ମୋତେ ଧରି କେତେଟା ଟୋକାମାନଙ୍କୁ ଧରି ମୋର ଡକୁମେଣ୍ଟ ସବୁ ଆଉ ସେ ତପସ୍ୱିନୀଙ୍କର ଡକୁମେଣ୍ଟ ସବୁ ମୋଠୁ ଛଡ଼େଇ ନେଇଛି। ଆଉ 20,000 ଟଙ୍କା ବି ମୋ ପର୍ସରେ ଥିଲା, ତାକୁ ଛଡ଼େଇ ନେଇକି ଧମକ ଚମକ ଦେଇଛି। କହିଛି ଯେତେ ଶୀଘ୍ର ତୁ ଆସିକି ସମାଧାନ କିଛି କର, ନହେଲେ ମର୍ଡ଼ର କରିଦେବି, ଆଉ 10 ଲକ୍ଷ ଟଙ୍କା ନ ଦେବୁ ତୋ ପୋଲିସ ଏସ୍ଆଇଙ୍କୁ ମର୍ଡ଼ର କରିବି। ଆଉ ମୁଁ ଏଠି ସାମ୍ବାଦିକ ବୋଲି ତୁମେ ଭାବନା, ମୁଁ ଟିକିଏ ମୋର ଏସ୍ପି ହାତରେ ଅଛି, ମୋର ଏମ୍ଏଲ୍ଏ ହାତରେ ଅଛି, ଆଉ ତୁମେ ମୋତେ ଏମିତି ପବ୍ଲିକରେ କରିଛ ମାନେ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏଇଆ କହିକି ସେ ଆଜି ଧମକ ଚମକ କରୁଛି। ଆଉ ମୋ ପ୍ରତି ବି ବିପଦ ଅଛି, ପୋଲିସ ଏସ୍ଆଇଙ୍କ ପ୍ରତି ବିପଦ ଅଛି। ତାଙ୍କୁ ଯେତେ ଶୀଘ୍ର ନ୍ୟାୟ ଦିଅ। ଆଉ ଗୋଟେ କଥା, ଯେଉଁ କେସ୍ ମିଥ୍ୟା ଅଭିଯୋଗ ସେ ଯେଉଁ ଲିପିକା ରାଉତ ସାମ୍ବାଦିକ କରିଥିଲେ, ଏଇଟା ଯେଉଁ ଆଧାରରେ ନେଇଛନ୍ତି, ନେଇକି ତାକୁ ଯେଉଁ ପୋଲିସ ଗୋଟେ ପୋଲିସ ଏସ୍ଆଇ କି କୋର୍ଟ ଚାଲାଣ କରିଥିଲେ, ଏଇଟା କେତେ ଦୂର ସତ୍ୟ ମୁଁ ଜାଣିନାହିଁ। କିନ୍ତୁ ମୁଁ ଯେତେବେଳେ ଥାନାକୁ ଆସିଲି, ପୋଲିସ ଏସ୍ଆଇଙ୍କୁ କାହିଁକି ତୁମେ କରିଛ ଆରେଷ୍ଟ, ମାନେ କାହିଁକି ଆଣିଛ କୋର୍ଟ ଚାଲାଣ କରିବା ପାଇଁ, ମୁଁ SDPO sir, SI sir ଆଉ IIC ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହିଲି, ଆରେ ସିଏ ତପସ୍ୱିନୀ କ'ଣ ମୁଁ ଜାଣିଛି, ମୁଁ ତାକୁ ଛୁଆଟି ବେଳୁ ରଖିଛି, ମୁଁ ତା ବଡ଼ ଭଉଣୀ। ସିଏ ସେଠୁ ମୋତେ କ'ଣ କଲେ, ମୋତେ କହିଲେ ଗେଟ୍ ଆଉଟ୍, ତୁ ଏଠୁ କ'ଣ କି ବାଜେ କଥା କହୁଛୁ, ଆଉ ସିଏ ତ ଗୋଟେ ହିଞ୍ଜଡ଼ା, ସିଏ ଗୋଟେ ତାଳି ମାରିବ ସେଠି ରହିକି ଯେଉଁ ବସ୍ରେ, ସିଏ ଏଠି କି ଅଫିସର ହେବ, ତୁ ଏଠି ଫାଲତୁ କଥାବାର୍ତ୍ତା କରୁଛୁ, ତୁ ଏଠୁ ବାହାରେ। ମୋତେ ଏଇଭଳି ଅଶ୍ଳୀଳ ଭାଷା କହି ମୋତେ ଗେଟ୍ ଆଉଟ୍ କରିଛନ୍ତି ଯେଉଁ ଥାନାରୁ। ହଉ, ମୁଁ ବି ଅପେକ୍ଷା କଲି, ହଉ ମୁଁ ଯଦି ସତ୍ୟରେ ଥିବି, ଆମର ଯଦି ସତ୍ୟତା କିଛି ଥିବ ନିଶ୍ଚୟ ପଦାକୁ ଆସିବ। ତାକୁ ମେଡ଼ିକାଲ ମାଇନା କରାଗଲା, ତା ରିପୋର୍ଟ ସବୁ ଆସିଲା ସତ୍ୟ, ତେଣୁ ତାକୁ ପୁଣି କାହିଁ କୋର୍ଟ ଚାଲାଣ କରାଗଲା? ଯଦି ତାକୁ କୋର୍ଟ ଚାଲାଣ କରାଗଲା, ଲିପିକା ରାଉତ ସାମ୍ବାଦିକକୁ କାହିଁକି କୋର୍ଟ ଚାଲାଣ କରାଗଲାନି? ତାକୁ କାହିଁକି ଖୁଲାମ ଖୁଲା ପବ୍ଲିକରେ ବୁଲା ହେଉଛି? ସିଏ କାହିଁକି ଆମକୁ 10 ଥର ରାତି ଦିନ ସବୁବେଳେ ଧମକ ଚମକ ଦେଉଛି, 1000 ଫୋନ୍ରୁ ନମ୍ବରରେ ଫୋନ୍ କରିକି ଆମକୁ ଧମକ ଚମକ ଦେଉଛି? ଏସବୁ କ'ଣ? ତାକୁ ଯେତେ ଶୀଘ୍ର ଲିପିକା ରାଉତକୁ ଆମେ ଇମିଡ଼ିଏଟ୍ ଲିପିକା ରାଉତକୁ ଆରେଷ୍ଟ କରାଯାଉ, ତା ପରିବାରକୁ ଆରେଷ୍ଟ କରାଯାଉ, ତାର ସମସ୍ତଙ୍କୁ ଆରେଷ୍ଟ କରାଯାଉ। କାରଣ ମିଥ୍ୟା ଅଭିଯୋଗରେ ଗୋଟେ ପୋଲିସ ଏସ୍ଆଇଙ୍କ ନାଁରେ ଏଭଳି ଅଭିଯୋଗ ଆଣିବା ସେଇଟା ଠିକ୍ ନୁହେଁ। ଭଦ୍ରକବାସୀଙ୍କ ପ୍ରତି ବିପଦ ବି ରହିଛି। ସେ ଯେଉଁ ଲିପିକା ରାଉତଙ୍କ ପ୍ରତି, ଲିପିକା ରାଉତ ଯେଉଁଭଳି ବିହେଭ୍ କରୁଛି, ଭଦ୍ରକବାସୀ ବି ତାଙ୍କୁ ଡରିଗଲେଣି। ତା ପାଇଁ ବି ଏଇ ଭଦ୍ରକରେ କାଳେ ଦୁନିଆ ବହୁତ କିଛି ଗଣ୍ଡଗୋଳ ହେଇଛି, ହେଉଛି ବି ମଧ୍ୟ। ସିଏ ଏମିତି ବଡ଼ ବଡ଼ ସରକାରୀ ଚାକିରିଆମାନଙ୍କୁ ଏଇଭଳି ପ୍ରଲୋଭନ ଦେଖେଇ ତାକୁ ଟଙ୍କା ଝଡ଼େଇବା ତାର ଗୋଟେ ବ୍ୟବସାୟୀ। ତେଣୁ ଆପଣମାନେ ସତ୍ୟାସତ୍ୟ ନ ଜାଣି ଗୋଟେ ପୋଲିସ ଅଫିସରକୁ ଏଭଳି କୋର୍ଟ ଚାଲାଣ କରିବା ଏଇଟା ଆଇନ ବିରୁଦ୍ଧ ନୁହେଁ। ଏଇଗୁଡ଼ା କରିବା ବି ଠିକ୍ ନୁହେଁ, ଏଇଟା କରିଛନ୍ତି। ତେଣୁ ଆମକୁ ଯେତେ ଶୀଘ୍ର ନ୍ୟାୟ ଦିଅନ୍ତୁ, ଆମେ ଶାନ୍ତି ହେବୁ।